ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ବାଣୀବିହାର ସମେତ ରାଜ୍ୟର ବିଭିନ୍ନ କଲେଜରେ ନାମାଙ୍କନ କରାଯାଉଛି। ଆଶାୟୀ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରୁଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରାର୍ଥୀ। ଏଥିପାଇଁ କଲେଜଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ନାମାଙ୍କନ ପରେ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରତ୍ୟାହାର ପରେ 22 ତାରିଖରେ ୱାଇଆଇ ଷ୍ଟାଣ୍ଡ ଫର୍ ମିଟିଂ ହେବ। ପ୍ରାର୍ଥୀମାନେ ନିଜର ଭାଷଣ ମାଧ୍ୟମରେ ନିଜ ସପକ୍ଷରେ ଛାତ୍ରଛାତ୍ରୀ ଆଣିବା ପାଇଁ ଚେଷ୍ଟା କରିବେ। 23 ତାରିଖରେ ନିର୍ବାଚନ ହେବ ଏବଂ ଫଳାଫଳ ପ୍ରକାଶ ପାଇବ। ଗତକାଲି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହଠାତ୍ ରାଜ୍ୟର ଯୁକ୍ତ 3 କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ସରଗରମ ହୋଇଉଠିଛି। କାରଣ କଲେଜ ନିର୍ବାଚନ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରୟୋଗଶାଳା ପାଲଟିଛି।
ସେପ୍ଟେମ୍ବର 23ରେ ଛାତ୍ର ସଂସଦ ନିର୍ବାଚନ, ଆଜି ରହିଛି ନାମାଙ୍କନ ପତ୍ର ଦାଖଲ। ଆମେ ଅଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏଠି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସବୁ ଛାତ୍ର ଗୋଷ୍ଠୀମାନେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବେ ଛାତ୍ରୀମାନେ ଏଠି ରାଲିରେ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଆଚ୍ଛା, ଆସନ୍ତୁ ଆମେ ଏବିଭିପିର ସଭାପତି ପ୍ରାର୍ଥୀ, ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀ ସମସ୍ତଙ୍କ ସହ ଆଲୋଚନା କରିବା ନେଇ। ତନ୍ମୟୀ, କ'ଣ କହିବ ଆଜି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ମୋ ସପୋର୍ଟର୍ସ ମାନଙ୍କ ସହିତ ଆଜି ଏଇଠିକି ଆସିଛି। ତ ହୋପଫୁଲି କି ମତେ ସମସ୍ତେ ସେତିକି ଭଲ ପାଉଛନ୍ତି ଆଉ ସେଥିପାଇଁ ମୋ ସହିତ ଆଜି ଅଛନ୍ତି। ଜିତିବା ହାରିବା ତ ଲାଗି ରହିଥିବ, ଯିଏ ବି ଜିତିବ ଆମେ ତାକୁ ସ୍ୱାଗତ କରିବୁ, କାହିଁକି ନା ଏଇଟା ପିଲାଙ୍କ ଡିସିସନ, ପିଲାଙ୍କ ଡିସିସନ ସବୁବେଳେ ଠିକ୍ ହିଁ ହେଇଥିବ।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। କ'ଣ କହିବ, ଆଜି ନୋମିନେସନ ଅଛି, ତାପରେ ଆରମ୍ଭ ହୋଇଯିବ, ଆଉ ଅଳ୍ପ ଦିନ ଅପେକ୍ଷା। କ'ଣ କହିବ, ଆଜି କେତେ ଖୁସି ଲାଗୁଛି?
ବିଲକୁଲ ଅବଶ୍ୟ ଖୁସି ଲାଗୁଛି। ଆମେ ଚାହିଁବୁ କି ଯିଏ ବି ଆସୁ ଆମ ପାଇଁ କାମ କରନ୍ତୁ, ପିଲାମାନଙ୍କ ପାଇଁ କାମ କରନ୍ତୁ, ଆଉ ପିଲାମାନଙ୍କ ଭଲ ପାଇବା ଦେଖିକି ଆମ ପାଇଁକି ଆହୁରି ଆନନ୍ଦ ମେହସୁସ କରୁଛୁ।
ନିଶ୍ଚିତ ଭାବେ ପିଲାମାନଙ୍କ ଭଲ ପାଇବା ତାଙ୍କ ସହ ଅଛି, ସେମାନେ ମଧ୍ୟ ଜିତିବେ ଏନେଇ ସେମାନେ ଦାବା କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଭାବେ ମାହୋଲ ରହିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ନିଜ ନିଜ ପ୍ରାର୍ଥୀମାନଙ୍କୁ ଟେକିକି ନେଉଛନ୍ତି, ସମସ୍ତେ ନାଚୁଛନ୍ତି, କ୍ୟାମ୍ପେନିଂ ଜୋରଦାର କରୁଛନ୍ତି ସମସ୍ତ ଛାତ୍ର ଗୋଷ୍ଠୀମାନେ। ଆଉ କିଛି ସମୟର ଅପେକ୍ଷା, କାରଣ 9ଟାରୁ 12ଟା ମଧ୍ୟରେ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନୋମିନେସନ ହେବାର ଅଛି। ସବୁ ଦଳ ନିଜ ରାଲିରେ ଆସିବେ, ଛାତ୍ର କଂଗ୍ରେସ ଆସିବ, ବିସିଜେଡି ଆସିବ, ଏବିଭିପି, ସମସ୍ତେ ନିଜର ସମର୍ଥକମାନଙ୍କ ସହ ଆଜି ରାଲି କରିକି କଲେଜର ମୁଖ୍ୟ ଫାଟକ ପାଖକୁ ଆସିବେ ଓ ତାପରେ 9ଟାରୁ 12ଟା ମଧ୍ୟରେ ନୋମିନେସନ ଅଛି, ନୋମିନେସନ କରିବେ ଓ ତାପରେ ତାଙ୍କର ଯାହା ବିଧିବଦ୍ଧ ଘୋଷଣା ରହିଛି କେଉଁ ଦିନ କ'ଣ ରହିବ। ତାପରେ ଗୋଟେ ଦିନ ଛାଡ଼ିକି why stand for meeting ରହିଛି, ତାପରେ ସେପ୍ଟେମ୍ବର 23ରେ ନିର୍ବାଚନ ରହିଛି, ତାପରେ ଫଳାଫଳ ବାହାରିଯିବ। ଏ ନେଇ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। କ୍ୟାମ୍ପସ ପରିସର ପୁରା ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ମୌସୁମୀ,